ରାଜଧାନୀର ଏମ୍ଏଲ୍ଏ କଲୋନୀରେ ହେବ ବହୁତଳ ପ୍ରାସାଦ ଏବଂ ଏ ପ୍ରାସାଦରେ ରହିବେ ଅନେକ ବିଧାୟକ ଏବଂ ମନ୍ତ୍ରୀ, ଯାହା ପାଇଁକି ଆଜି କଟାଯାଉଛି ଗଛ। ଏବଂ ଇଏ ଗଛ କଟାଯାଉଛି ବର୍ଷେ ଦୁଇ ବର୍ଷର ନୁହେଁ, ଏକାଧିକ ପାଖାପାଖି 80 ବର୍ଷ ତଳର ଗଛ କଟାଯାଉଛି। ଏବଂ ଯିଏ କାଟୁଛନ୍ତି ଜଣେ ଆମ ପାଖରେ ଅଛନ୍ତି, ଜଣେ କାଠୁରିଆ ଅଛନ୍ତି ଯିଏ ଗଛ କାଟୁଛନ୍ତି। ନାଁଟା କ'ଣ ଭାଇ ଟିକେ କୁହନ୍ତୁ?
ଆଜ୍ଞା, ବସନ୍ତ।
ବସନ୍ତ। ବସନ୍ତ ଭାଇ, କ'ଣ କେତେ ଗଛ କଟା କୁହାହେଇଛି?
ସାର୍, କୁହାହେଇଛି 200 ପାଖାପାଖି ଗଛ କଟା ହେବ ବୋଲି କହୁଥିଲେ, ହେଲେ କଟା ହେଇଛି 200 ପାଖାପାଖି କଟା ହେଇଛି।
ନାଇଁ, ଗତ ହଜାର ଆପଣଙ୍କୁ 1000 ଗଛ କାଟିବା ପାଇଁ କୁହାହେଇଛି?
ନାଇଁ, ସେଇ ଏଇଠୁ ଏଇଆଡ଼େ 300 ଗଛ ଥିଲା, ହେଲେ 200 ଗଛ ନଷ୍ଟ ହେଇଯାଇଛି। ସେମାନେ କହିବାରୁ ଆମେ କାଟୁଛୁ, ନହେଲେ ଆମେ କିଛି କହିବାର ନାହିଁ।
ତାମାନେ 1000 ଗଛରୁ ଏପଟୁ 200 କଟା ହେଇଛି, ଆଉ ସେପଟେ ବାକି ଯାହା କଟା ହେଇଛି, ଆଉ ବାକି ଆଗକୁ ଯାହା କହିବେ ସେତିକି କାଟିବେ। ଇଏ କାହା ବିଭାଗ, କିଏ କହିଛି କାଟିବା ପାଇଁ?
ଆଜ୍ଞା, ସେ ଫରେଷ୍ଟ ଡିପାର୍ଟମେଣ୍ଟରେ କହିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟରେ କହିଛନ୍ତି କାଟିବା ପାଇଁ। ତାଙ୍କ ନାଁଟା କ'ଣ ଟିକେ କହିଛନ୍ତି ଯିଏ?
ମହେନ୍ଦ୍ର ସାହୁ।
ମହେନ୍ଦ୍ର ସାହୁ। ଆଉ କିଏ କହିଛନ୍ତି?
ଆଉ ପଣ୍ଡା ବାବୁ ସାର୍, ପଣ୍ଡା ସାର୍ ବି ଅଛନ୍ତି।
ପଣ୍ଡା ସାର୍ ଅଛନ୍ତି, ମହେନ୍ଦ୍ର ବାବୁ, ଆଉ କିଏ ଅଛନ୍ତି?
ଆଉ ଅଛନ୍ତି ସାର୍, ନାଁ କାଟିବେ ଜାଣିନି।
ଇଏ କ'ଣ ଟାର୍ଗେଟ୍ ଦିଆହେଇଛି ଗଛ କାଟିବା ପାଇଁ?
ହଁ ସାର୍।
ଯାହା ବି ହେଲେ ଗଛ କଟା ହେବ?
ହଁ, ଯାହା ଗଛ ହେଲେ ବି କଟାଯିବ। ଏଇ ଯେତିକି ନମ୍ବରିଂ ଚାଲିଛି ସେତିକି କଟା ହେବ, ଯୋଗା ନମ୍ବରିଂ ହେଇନି କଟା ହେବନି।
ବର୍ତ୍ତମାନ ଇଏ ପ୍ରତିକ୍ରିୟା ରଖୁଥିଲେ ଯିଏକି 1000 ଗଛରୁ ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ 200 200 କରି ପାଖାପାଖି 600 ଗଛ କଟା ହୋଇସାରିଛି। ଆମେ ପ୍ରତିକ୍ରିୟା ନେବା। ଆଜି କିଛି ଲୋକ ଆସିଛନ୍ତି, କିଛି ସାମାଜିକ କର୍ମୀ ଆସିଛନ୍ତି। ଆମେ କହିବି ସହଯୋଗକୁ ଟିକେ ଆଗକୁ ଆସିବେ। ସେ ବର୍ତ୍ତମାନ ଏଠାରେ ଗଛ କାଟିବାକୁ ଯେଉଁମାନେ ଆସିଥିଲେ ତାଙ୍କୁ ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ଅନେକ ଜିନିଷ ଆମେ ଦେଖେଇବୁ, ସହଯୋଗ କହିବୁ ସେ ଦେଖେଇବେ ଟିକେ। ଅନେକ ଜିନିଷ ମଧ୍ୟ ବନ୍ଦ କରାଯାଇଛି ଏଠି। ଗଛ କାଟିବାର ଯେଉଁ ସାମାନ ରହିଛି, ଯେଉଁ ଅଜାର ରହିଛି ଏବଂ ଯେଉଁ ହତିଆର ସବୁ ଆଣିଥିଲେ ତାକୁ ବନ୍ଦ କରାଯାଇଛି। କିଛି ଲୋକ ଆସି ବନ୍ଦ କରିଛନ୍ତି, କିଛି ସାମାଜିକ କର୍ମୀ ବନ୍ଦ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ବର୍ତ୍ତମାନ ଯେ ବର୍ତ୍ତମାନ ଆସିଛନ୍ତି ଯିଏ ସୁଦର୍ଶନ ଭାଇ ଆସିଛନ୍ତି। ଭାଇ, ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ଆସି ହଠାତ୍ ଯେଉଁଭଳି ଭାବରେ ଦେଖିଲେ ଯେ ଏଭଳି ଗଛ କାଟୁଛି, ଆପଣ ବିରୋଧ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏ ସରକାର ନିର୍ଦ୍ଦୟ ଏବଂ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦୟ। ଯେଉଁ ଗଛ ଛାଇ ଦେଉଛି, ଆଶ୍ରା ଦେଉଛି ଏବଂ ଆମକୁ ଜୀବନର ରାହା ଦେଉଛି, ସେଇ ଗଛକୁ ଏତେ ନିର୍ମମ ଭାବରେ କଟାଯାଉଛି, ତାହା ଦେଖିଲା ବେଳକୁ ବାସ୍ତବରେ ବହୁତ ଦୁଃଖ ଲାଗୁଛି। ଆମେ ୟାର ପ୍ରତିବାଦ ଆଜିଠୁ କରୁଛୁ। କାଲିଠୁ ଗୋଟେ ବୋଲି ଗଛ କଟାଯିବ ନାହିଁ ଏଠି। ଏବଂ ଆମେ ପ୍ରତିଟି ଗଛ ପାଖରେ ଆମ ଲୋକ ଆସିକି ଛିଡ଼ା ହେବେ ଏବଂ ଆମେ ଏହି ସନ୍ଦେଶ ଦେବାକୁ ଚାହୁଁ ଯେ ଭୁବନେଶ୍ୱରକୁ କଂକ୍ରିଟ ଜଙ୍ଗଲ କର ନାହିଁ। ଭୁବନେଶ୍ୱରର ଯେଉଁ ସ୍ମାର୍ଟ କଂକ୍ରିଟ ବିଲ୍ଡିଂ ନେଇକି ସ୍ମାର୍ଟ ହୁଏ ନାହିଁ। ପ୍ରକୃତି ଯଦି ନଥିବ ସେଠି, ସେ ସହର ତା'ର ଶ୍ରୀହୀନ ହେଇଯିବ। ଆଜି ଯଦି ଦେଖିବେ ଯଦି ଆପଣ ଭୁବନେଶ୍ୱର ଯେଉଁ ତାପମାତ୍ରା ଯେଉଁ ବଢ଼ି ବଢ଼ି ଚାଲିଛି, ତା'ର କାରଣ ହେଉଛି ଯେ ନିର୍ଦ୍ଦୟ ଭାବରେ ଆମେ ଯେଉଁ ଗଛ କାଟୁଛେ, ତା'ର ପରିଣାମ ହେଉଛି ଏହା। ଆପଣ ଦେଖନ୍ତୁ, ଜନପଥରେ ଗୋଟେ ସମୟରେ କେତେ ଗଛ ଥିଲା, କେତେ ପ୍ରକାଣ୍ଡ ଗଛ, 100 ବର୍ଷ 150 ବର୍ଷର ଗଛ। ଆପଣ ଦେଖିବେ ସେ ଗଛ ଆଜି ନାହିଁ। ଏବଂ ସେ ଗଛ ନଥିଲା ଫଳରେ ଯେଉଁ ଆଶ୍ରା ଦେବା କଥା ମଣିଷକୁ, ଜୀବଜଗତକୁ, ପଶୁପକ୍ଷୀକୁ, ସେ ଆଶ୍ରା ମଧ୍ୟ ଆଜି ଆମେ ଦେଖୁଛେ ସେ ଆଶ୍ରା ପାଉନାହାନ୍ତି କେହି। ଏବଂ ଯେଉଁ ତାତି, ଯେଉଁ ଗରମ ହେଉଛି ଭୁବନେଶ୍ୱରରେ, ତା'ର ବଡ଼ କାରଣ ହେଉଛି ଏ ଗଛ ଗୁଡ଼ିକୁ ଆମେ ନିର୍ଦ୍ଦୟ ଭାବରେ ହାଣି ଦେଉଛୁ। ଏଠି ଏମ୍ଏଲ୍ଏ ମାନଙ୍କ ପାଇଁ କ୍ୱାର୍ଟର ହେବ, ଠିକ୍ ଅଛି, ଏମ୍ଏଲ୍ଏ ମାନେ ମଧ୍ୟ ଭଲ ରହିବା ଦରକାର ଆମର, ସେମାନେ ଟିକେ ଶୀତତାପ ନିୟନ୍ତ୍ରିତ ରହିବା ଦରକାର। କିନ୍ତୁ ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରିଲେ ତ ଛାଇ ଦରକାର ନା ନାହିଁ, ଅମ୍ଳଜାନ ଦରକାର ନା ନାହିଁ? ଏକଥା ଚିନ୍ତା କରିବ କିଏ? ନିର୍ଦ୍ଦୟ ଭାବରେ ଏଭଳି ଗଛ କାଟିବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଆହ୍ୱାନ ଦେଉଛୁ, ଦୟା କରିକି ଯଦି ତୁମର ମମତା ଥାଏ, ମାଟି ପ୍ରତି ମମତା ଥାଏ, ଭୁବନେଶ୍ୱର ପ୍ରତି ମମତା ଥାଏ, ଗଛ ପ୍ରତି ମମତା ଥାଏ।
ନିହାତି ଭାବରେ ଦେଖନ୍ତୁ, ଦୃଢ଼ ପ୍ରତିକ୍ରିୟା ଏବଂ ପ୍ରତିବାଦ ମଧ୍ୟ ସ୍ୱର ଉଠାଇଛନ୍ତି ଅନେକ ସଂଗଠନ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ମଞ୍ଚ ପକ୍ଷରୁ ଏବଂ ଅନେକ ସଂଗଠନ ଏଠି ପ୍ରତିବାଦ କଲେଣି ଏବଂ ସରକାରକୁ ଆହ୍ୱାନ ଦେଇଛନ୍ତି, ଦାବି ମଧ୍ୟ କରୁଛନ୍ତି ଏଠି ଡିଜାଇନ୍ ଚେଞ୍ଜ କରନ୍ତୁ ଏବଂ ନିଜର ଯେଉଁ ଶୈଳୀ ଅଛି କାମ କରିବାର ତରିକା ହିଁ ବଦଳାନ୍ତୁ, କିନ୍ତୁ ଗଛ ପ୍ରତି କୌଣସି ପ୍ରକାର ବିପଦ ସୃଷ୍ଟି ନ କରାଯାଉ ଏବଂ ଗଛ ନ କଟାଯାଉ ଏବଂ ଗଛ ଜାଗାରେ ଯେଉଁ କଟାଯାଇଛି ଏପର୍ଯ୍ୟନ୍ତ ସେ ଗଛ ବାବଦକୁ ଆହୁରି ଗଛ ଲଗାଯାଉ ଏବଂ ଆପଣଙ୍କର ପ୍ଲାନ୍ ଚେଞ୍ଜ କରାଯାଉ। ତେବେ ଦେଖାଯାଉ ଏ ଯେଉଁ ଅନେକ ସଂଗଠନର ଦାବି ଏବଂ ଯେଉଁ ରହିଛି ପ୍ରତିବାଦ, ଇଏ ସ୍ୱରକୁ ସରକାର କିଭଳି ଭାବରେ ଦୃଷ୍ଟିରେ ଦେଖୁଛନ୍ତି ଏବଂ କ'ଣ ରଖୁଛନ୍ତି ତାଙ୍କର ପରବର୍ତ୍ତୀ ପଦକ୍ଷେପ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।